ଶୁଭ ମଧ୍ୟାହ୍ନ ପିଲାମାନେ। ଆମେ ମଣିଷ ଭାଇର ଦୀର୍ଘ ଉତ୍ତରମୂଳକ ପର୍ଯ୍ୟନ୍ତ ଆସିଥିଲା ଆଉ 37 ନମ୍ବର ମଧ୍ୟ କମ୍ପ୍ଲିଟ୍ କରିସାରିଥିଲା। ତାହେଲେ ଏହି ଭିଡ଼ିଓରେ ଦେଖିବା ଆମେ ଦୀର୍ଘ ଉତ୍ତରମୂଳକର 38 ଏବଂ 39। ଓକେ, ଅନେକ ପିଲା ମଧ୍ୟ କମେଣ୍ଟରେ ଜଣାଇଥିଲେ, ମ୍ୟାମ୍, 38, 39, 40ର ଲଙ୍ଗ କ୍ୱେଶ୍ଚିନ୍ ଅପଲୋଡ଼ କରନ୍ତୁ ବୋଲି। ତାହେଲେ ଆଜି ତାଙ୍କ ପାଇଁ ଏହି ଭିଡ଼ିଓରେ ମୁଁ 38 ଓ 39 କ୍ୱେଶ୍ଚିନ୍ ଅପଲୋଡ଼ କରିବି। ଓକେ, ଦେଖ 38 ନମ୍ବର, କବି ଜଣେ ମାନବବାଦୀ, ଏହି ଉକ୍ତିର ଯଥାର୍ଥତା ମଣିଷ ଭାଇ କବିତା ଅବଲମ୍ବନରେ ପ୍ରତିପାଦନ କର। ଆନ୍ସରକୁ ଆସ। ଦେଖ ପିଲାମାନେ, ମୁଁ ସବୁବେଳେ କହିଛି, ଦୀର୍ଘ ଉତ୍ତରମୂଳକ ଷ୍ଟାର୍ଟିଂ କରିବା ପୂର୍ବରୁ ସବୁବେଳେ କବିଙ୍କର ପରିଚୟ ଟିକେ ଦେବ, କାହିଁକି ନା ମାର୍କ ଫେଚିଂ ହୋଇଥାଏ। ଦେଖ, ଦୀର୍ଘ ଉତ୍ତରମୂଳକ ତ ଟିକେ ଲଙ୍ଗ ବେସିସ୍ରେ ଲେଖିବାକୁ ହୁଏ ନା, ସେଥିପାଇଁ ଯଦି ଆମେ କବିଙ୍କ ପରିଚୟ ଟିକେ ଭଲ ଭାବରେ ଆଡ଼୍ କରିବା, ତାହେଲେ ଆନ୍ସର୍ଟି ଭଲ ଲାଗିବ। ଓକେ, ଦେଖ, କବି କୁନ୍ତଳା କୁମାରୀ ସାବତ 1901ରେ ଜନ୍ମଗ୍ରହଣ କରିଥିଲେ। ଅଳ୍ପ ସମୟରେ ସେ ତାଙ୍କ ସୁନ୍ଦର କବିତା, ଗଳ୍ପ, ଉପନ୍ୟାସ ଦ୍ୱାରା ତାଙ୍କ ଜୀବନକୁ ପ୍ରସିଦ୍ଧ, ସୁଫଳ, ସୁଦୃଢ଼ କରିପାରିଥିଲେ। ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଥିଲା ତାଙ୍କ କେତେକ ରଚନା। ଦେଖ, କବିଙ୍କ ବିଷୟରେ ଏତିକି ଲେଖି ତାପରେ ନେକ୍ସଟ ପାରାଗ୍ରାଫ ଚେଞ୍ଜ କରିବ। ଏହି ମଣିଷ ଭାଇ କବିତାଟି ସେ ତାଙ୍କ ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଆଣିଥିଲେ। ଏହି କବିତାରେ ସେ ଏକ ମଣିଷକୁ ମାନବିକତାର ସହିତ କିପରି ରହିବା ଉଚିତ, ତାହା ସେ ଉଲ୍ଲେଖ କରିଛନ୍ତି। କବି ଜଣେ ମାନବବାଦୀ, ଏହା ଏହି କବିତା ମାଧ୍ୟମରୁ ହିଁ ସଠିକ୍ ଭାବେ ଜଣାପଡ଼ୁଛି, କାରଣ ଏହି କବିତାର ସମସ୍ତ ଧାଡ଼ିରେ ସେ ମାନବତାର ଅନ୍ତଃଶତ୍ରୁକୁ ଦମନ କରି ସୁମାର୍ଗକୁ କିପରି ଆପଣାଇବ, ତାହା ବିଷୟରେ କେବଳ ସେ ଲେଖିଛନ୍ତି। ଏହି ମାନବ ଶରୀର ପାଇ ଏହି ମାନବ କେଉଁ ସବୁ ଧର୍ମ ପାଳନ କରିବା ଉଚିତ ଓ ତା ଜୀବନକୁ ଆହୁରି ରଙ୍ଗୀନ କରିବା ଉଚିତ, ତାହା କବି ସବୁବେଳେ ଘୋଷିଛନ୍ତି। କବି ମନୁଷ୍ୟକୁ ଏକ ସାଧାରଣ ଜୀବ ବୋଲି କହିନାହିଁ, ସେ ମନୁଷ୍ୟକୁ ସମସ୍ତ ଜୀବଙ୍କଠାରୁ ଉଚ୍ଚ ସ୍ଥାନ ଦେଇଛନ୍ତି। ଗୋଟିଏ ମାନବକୁ ସବୁବେଳେ ତା'ର ଭିତରେ ଥିବା ଷଡ଼ରିପୁକୁ ଯେପରି କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟକୁ ଦମନ କର ବୋଲି ରଚନା କରିଛନ୍ତି। ସେ କହିଛନ୍ତି, ମନୁଷ୍ୟ ହେଉଛି ବିଧାତାଙ୍କ ବରପୁତ୍ର, ଅମୃତ ସନ୍ତାନ। ତେଣୁ ମନୁଷ୍ୟ ଚାହିଁଲେ ତା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳ ହୋଇପାରିବ। ଏହି ସମାଜକୁ ମନୁଷ୍ୟ କର୍ମ କରିବା ପାଇଁ ଆସିଛି। ଯଦି ସେ ଉପଯୋଗୀ କାମରେ ଲିପ୍ତ ରହିବ, ତାହେଲେ ସେ ନିଶ୍ଚିତ ଭାବେ ଏହି ଜୀବନର ସମସ୍ତ ସୁଖକୁ ହାସଲ କରିପାରିବ। ତେଣୁ ହେ ମନୁଷ୍ୟ ବା ମଣିଷ ଭାଇମାନେ, ଏହି ଜୀବନ ହେଉଛି କର୍ମଯୋଗୀ। କର୍ମ ନ କଲେ କିଏ ବି ଖୁସିରେ ବା ତାଙ୍କ ଜୀବନକୁ ସୁରୁଖୁରୁରେ କାଟିପାରିବେ ନାହିଁ ବୋଲି କବି ଆହ୍ୱାନ କରିଛନ୍ତି। କବି ତାଙ୍କ ହୃଦୟରେ ଯାହା ସବୁ କଥା ଥିଲା ଏକ ସୁଦୃଢ଼ ମଣିଷ ପାଇଁ, ସବୁ ସେ ଉଲ୍ଲେଖ କରି ଏହି ମାନବ ଜୀବନକୁ ବିଜୟୀ କରିବା ପାଇଁ ଚେଷ୍ଟା କରିଛନ୍ତି। ସେ ମଧ୍ୟ ସବଳ ବ୍ୟକ୍ତିଙ୍କୁ ଏକ ଚେତାବନୀ ଦେଇଛନ୍ତି ଯେ ହେ ସମାଜର ସବଳ ବ୍ୟକ୍ତିମାନେ, କେବେ ବି ଦୁର୍ବଳ ବା ଦରିଦ୍ର ବ୍ୟକ୍ତିଙ୍କୁ ଅତ୍ୟାଚାର କରି ନିଜ ଜୀବନକୁ କଳୁଷ କରନା। ଏପରି କରିବାରୁ ତୁମକୁ ଆଉଥରେ ମଣିଷ ଜନ୍ମ ପାଇବାର ସୁଯୋଗ ମିଳିବ ନାହିଁ। ତେଣୁ ଯେତେଦିନ ପର୍ଯ୍ୟନ୍ତ ଏହି ସମାଜରେ ରହୁଛ, ସବୁବେଳେ ଭଗବାନଙ୍କ ଉପାସନାରେ ଓ ଅନ୍ୟଙ୍କ ସେବାରେ, କର୍ମ ଉପରେ ଗୁରୁତ୍ୱ ଦିଅ ବୋଲି ରଚନା କରିଛନ୍ତି। କବିଙ୍କର ଏହିସବୁ ମାନବଙ୍କ ପାଇଁ ଚେଷ୍ଟା ଦେଖି ଆମେ ଆଖି ବୁଜି କହିପାରିବା ଯେ କବି ଜଣେ ମାନବପ୍ରେମୀ ବା ମାନବବାଦୀ ବୋଲି। ଯଦି କବିଙ୍କର ଏହି ସମସ୍ତ କଥାକୁ ଆଜି ଏହି ମାନବ ସମାଜ ତ୍ୟାଗ ନ କରି ତା'ର କାମରେ ଲଗାଇବ, ତାହେଲେ ନିଶ୍ଚିତ ଭାବରେ ଏକ ଦିନ ଆସିବ ଯେବେ ଏହି ସମାଜରେ ଅତ୍ୟାଚାର କମ୍ ଦେଖାଯିବ। ତାପରେ ଆସନ୍ତୁ 39 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହିଛି। ଅମୃତର ସନ୍ତାନ ମଣିଷ କିପରି ତାର ଜୀବନକୁ ସରସ ସୁନ୍ଦର କରିପାରିବ ବୋଲି କବି ପ୍ରେରଣା ଦେଇଛନ୍ତି? ଆନ୍ସର୍ 39 ନମ୍ବରର ଦେଖ, କବି କୁନ୍ତଳା କୁମାରୀ ସାବତ 1901ରେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ ଗୁଡ଼ିଏ କବିତା, ଉପନ୍ୟାସ, ଗଳ୍ପ ରଚନା କରି ତାଙ୍କ ଜୀବନକୁ ଉଜ୍ଜଳ କରିପାରିଥିଲେ। ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ ଆହ୍ୱାନ ଥିଲା ତାଙ୍କର କବିତା ପୁସ୍ତକ ଓ ତାଙ୍କ ଉପନ୍ୟାସ ଗୁଡ଼ିକ ହେଲା ଭ୍ରାନ୍ତି, ନତୁଣ୍ଡି, ପରଶମଣି, କାଲିବୋହୂ ଇତ୍ୟାଦି। ତାଙ୍କର ଲେଖନୀରେ ବିଶ୍ୱଜନୀନତା, ସେବା ପରାୟଣତା, କର୍ତ୍ତବ୍ୟ, ଭଗବତ ପ୍ରେମକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏହି ମଣିଷ ଭାଇ କବିତାଟି ସେ ତାଙ୍କର ସ୍ଫୁଲିଙ୍ଗ କବିତାରୁ ଆଣିଛନ୍ତି। ଏଠାରେ ସେ ମାଟିର ମଣିଷକୁ ମଣିଷ ପରି ବଞ୍ଚିବା ପାଇଁ ଆହ୍ୱାନ କରିଛନ୍ତି। ଏଠାରେ କବି ମଣିଷକୁ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। କବି ମଣିଷମାନଙ୍କୁ ଅମୃତର ସନ୍ତାନ, ଭଗବାନଙ୍କର ଦିବ୍ୟ ସନ୍ତାନ ବୋଲି କହିଛନ୍ତି। କବିଙ୍କର ମତରେ ମଣିଷ ପାଖରେ ଏପରି ଯନ୍ତ୍ର ଅଛି, ଯାହା ସାହାଯ୍ୟରେ ସେ ତା'ର ଜୀବନକୁ ଉଜ୍ଜ୍ୱଳ, ସରସ, ସୁନ୍ଦର, ଉଲ୍ଲାସ କରିପାରିବ। ମଣିଷର ସମସ୍ତଙ୍କ ଠାରୁ ବଡ଼ ଶତ୍ରୁ ହେଉଛି ନିଜ ଅନ୍ତଃ ଷଡ଼ରିପୁ, ଯଥା କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ। ଯଦି ମନୁଷ୍ୟ ଏହିଗୁଡ଼ିକୁ ତ୍ୟାଗ କରିବ, ତାହେଲେ ସେ ଏହି ସମାଜରେ ସବୁଦିନ ପାଇଁ ପୂଜିତ ହୋଇପାରିବ। ତେଣୁ କବି କହିଛନ୍ତି, ହେ ମୋର ମଣିଷ ଭାଇମାନେ, ତୁମେ ଏତେ ସୁନ୍ଦର ଜୀବନକୁ କଳୁଷିତ କରନା। ତୁମେ ଚାହିଁଲେ ଦେବତାମାନଙ୍କ ପରି ପୂଜା ପାଇପାରିବ। କେବଳ ତୁମର ଅନ୍ତଃଶତ୍ରୁକୁ ତ୍ୟାଗ କରି ଅହିଂସା, ସାହାଯ୍ୟ, ସେବା, ଲୋକପ୍ରିୟତାକୁ ଆପଣାଅ ଓ ଦେଖ, ତୁମର ସମସ୍ତ ବାହ୍ୟ ଶତ୍ରୁମାନେ ବି ତୁମର ମିତ୍ର ହୋଇଯିବେ। ଏହା ଫଳରେ ତୁମେ ଏହି ସଂସାରରେ ଏକ ସୁମାନବ ରୂପେ ପରିଚିତ ହୋଇପାରିବ ଓ ତୁମର ମନୁଷ୍ୟ ଜନ୍ମ ମଧ୍ୟ ସଫଳ ହେବ। ଏପରି ସବୁ ରଚିତ କରି କବି ତାଙ୍କ ପ୍ରତ୍ୟେକ ଧାଡ଼ିରେ ମନୁଷ୍ୟକୁ ତା ଜୀବନକୁ ସୁନ୍ଦର କରିବା ପାଇଁ ଆହ୍ୱାନ କରିଛନ୍ତି। ଏ ଜଗତରେ ଯାହା ସବୁ ଜୀବ ଅଛନ୍ତି, ସମସ୍ତଙ୍କଠାରୁ ମଣିଷ ହେଉଛି ବୁଦ୍ଧିମାନ ଓ ଶ୍ରେଷ୍ଠ। ମଣିଷ ପାଖରେ ଭୁଲ ଠିକ୍ ନିର୍ଣ୍ଣୟ କରିବାର ଶକ୍ତି ରହିଛି। ଏହି ସବୁକୁ ନ ଭାବି ମଣିଷ ଯଦି ଦୁର୍ବଳ ଉପରେ ଘୃଣା କଲା ବା ଅତ୍ୟାଚାର କଲା, ତାହେଲେ ମନୁଷ୍ୟ ଓ ପଶୁ ମଧ୍ୟରେ କ'ଣ ପାର୍ଥକ୍ୟ ରହିବ? ତ ସେଥିପାଇଁ ଏଠାରେ କବି ମଣିଷକୁ ଅମୃତର ସନ୍ତାନ ବୋଲି କହିଛନ୍ତି ଓ ଦୁର୍ବଳ ବା ଗରିବକୁ ଅତ୍ୟାଚାର ନ କରି, ରକ୍ତପାତ ନ କରି ତାଙ୍କୁ ସୁମାର୍ଗ ଦେଖାଇ ସାହାଯ୍ୟ କରିବା ପାଇଁ କହିଛନ୍ତି। ଯଦି ମଣିଷ ଏ ଧରାରେ ଏପରି ଭଲ କର୍ମ କରି ଚାଲିବ, ତାହେଲେ ଏହି ବିଶ୍ୱରେ ସେ ଶାନ୍ତି ପ୍ରତିଷ୍ଠା କରିପାରିବ ଓ ସମସ୍ତଙ୍କୁ ସୁଖ ଦେଇପାରିବ। ତାହେଲେ ପିଲାମାନେ, ଏହା ଥିଲା ଦୀର୍ଘ ଉତ୍ତରମୂଳକର 38 ଏବଂ 39 ନମ୍ବର ଲଙ୍ଗ କୋଶ୍ଚିନ୍। ଭାବୁଛି ଭିଡ଼ିଓଟି ଭଲ ଲାଗିବ ସମସ୍ତଙ୍କୁ ଆଉ ଆନ୍ସର୍ଟି ସରଳରେ ତୁମେମାନେ ବୁଝିପାରିବ। ଏହି ଭିଡ଼ିଓରୁ ଯଦି ବି କିଛି ପ୍ରୋବ୍ଲେମ୍ ରହିଛି, ଯଦି ବି କେଉଁ ପାର୍ଟରେ ତୁମେ ଡାଉଟ୍ ଫେସ୍ କରୁଛ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ପିଲାମାନେ, ସମସ୍ତଙ୍କୁ ମୋ ଗୋଟିଏ ଅନୁରୋଧ ଯେ ପ୍ଲିଜ୍ ଲର୍ନ ୱିଥ୍ ବିନି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର ଭିଡ଼ିଓଟିକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। Thank you.